କରଞ୍ଜକୋଟ ଠାରେ ବିଜେପିର ଏକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟ ଠାରେ ବିଜେପିର ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେଙ୍ଗା ମଣ୍ଡଳରେ ନୂତନ ଭାବେ ସଭାପତି ଦାୟିତ୍ୱ ନେଇଥିବା ଜୟନ୍ତ ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ତଥା ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର, ଲୋକସଭା ସାଂସଦ ଧରମଗଡ଼ ପ୍ରତିନିଧି ହିମାଂଶୁ ପଣ୍ଡା, ରୋଗୀ କଲ୍ୟାଣ ସମିତିର ଧରମଗଡ଼ ବ୍ଲକ ସଭାପତି ଅପ୍ରେଶ ସ୍ୱାଇଁ, ସୁଧୀର ପଟଯୋଶୀ, ଗୋଲାମୁଣ୍ଡା ବ୍ଲକ ସଭାପତି ପ୍ରଦୀପ କୁମାର ପଣ୍ଡା, ଲୋକସଭା ସାଂସଦ ଏମ୍ପି ପ୍ରତିନିଧି ଭାଗ୍ୟବାନ ବାଗ, ରୋଗୀ କଲ୍ୟାଣ ସମିତି ଏମ୍ପି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ, ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.